ଖୁସି ଲାଗୁଛି ଯେ ନିଗମ ହେଲ୍ଥ କେୟାର ୟଙ୍ଗ ଡକ୍ଟର୍ସ ମାନେ ଅଛନ୍ତି, ଡକ୍ଟର ବେହେରା ଏବଂ ତାଙ୍କର ଯେଉଁମାନେ ଅଛନ୍ତି ଅନ୍ୟ କଲିଗ୍ସ, ନିଗମ ହେଲ୍ଥ କେୟାର କରିଛନ୍ତି ଏଠି। ଏବଂ this is a fifth of their ଗ୍ରୁପ୍ର ପଞ୍ଚମ ୟୁନିଟ୍ ଏଇଟା। ତେଣୁ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଶୁଭେଚ୍ଛା ଜଣାଇବି। ନୟାପଲ୍ଲୀ ଅଞ୍ଚଳ ଏଇଟା ହେଉଛି N6 ଅଞ୍ଚଳ, N6। ଏଠି ପ୍ରାଇଭେଟ୍ ହସ୍ପିଟାଲର ଆବଶ୍ୟକତା ବି ଥିଲା। ଏଠି ଯେଉଁମାନେ ରହୁଛନ୍ତି, ଯେଉଁ ବାସିନ୍ଦାମାନେ, ସେମାନଙ୍କ ପାଇଁ ଯଦିଓ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଲୋକମାନେ ବି ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପରୀକ୍ଷା ନିରୀକ୍ଷା ପାଇଁ ସେମାନେ ପ୍ରାଇଭେଟ୍ ହସ୍ପିଟାଲରେ ବି ସେମାନଙ୍କର ଆବଶ୍ୟକତା ଥାଏ। ତେଣୁ ସରକାରଙ୍କର ତାଙ୍କ ସ୍ତରରେ ବି ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି ଏବଂ ଯେଉଁମାନେ ପ୍ରାଇଭେଟ୍ ସ୍ତରରେ ଆସୁଛନ୍ତି, ତାଙ୍କୁ ବି ପ୍ରୋତ୍ସାହନ ଦେବା ଉଚିତ। ଯେତେ ହେଲ୍ଥ ପାଇଁ ଯେତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ତାହା ନିଶ୍ଚିତ ଭାବରେ ସିଟିଜେନ୍ସ ମାନଙ୍କ ପାଇଁ ଭଲ। ଛୋଟ ଛୋଟ ଇନଫ୍ରାଷ୍ଟ୍ରକ୍ଚର ବି ଲୋକମାନଙ୍କ ପାଇଁ, ତାଙ୍କ ପାଇଁ ଫ୍ରେଣ୍ଡଲି ହେବ। ସେମାନେ ବେଶୀ ଦୌଡ଼ ଧାପଡ଼ କରିବାକୁ ପଡ଼ିବନି, ପାଖରେ ରହି ଡକ୍ଟରଙ୍କ ଚିକିତ୍ସା ନେଇପାରିବେ।
ନମସ୍କାର, ମୁଁ ମନୋରଞ୍ଜନ ମହାପାତ୍ର। ଓଡ଼ିଶାରେ ଚର୍ଚ୍ଚିତ ସାମାଜିକ ଅନୁଷ୍ଠାନ ପୁଣ୍ୟ ଉତ୍କଳର ମୁଁ ପ୍ରତିଷ୍ଠାତା ଆଉ ନିଗମ ଗ୍ରୁପ୍ ଅଫ୍ ହସ୍ପିଟାଲର ମୁଁ ମୁଖ୍ୟ ପରାମର୍ଶଦାତା।
ସାର୍, କ'ଣ ସବୁ ସୁବିଧା ରଖିଛନ୍ତି ହସ୍ପିଟାଲ?
ଆଜି ତ ଉଦ୍ଘାଟନ ଉତ୍ସବ। ଇଏ ହେଉଛି ପଞ୍ଚମ ଶାଖା ନିଗମ ଗ୍ରୁପ୍ ଅଫ୍ ହସ୍ପିଟାଲର। ଆମେ ଏଠି gynecology, pediatrics, general surgery, medicine, psychiatric, weekly neurology, urology, endocrinology, nephrology ଏସବୁର ଟ୍ରିଟମେଣ୍ଟ କରାଯିବ। ଭଲ ଡାକ୍ତର ଅନ୍ କଲ୍ରେ ଆସିବେ। ଆମେ ଚିନ୍ତା କରିଛୁ ଗୋଟେ ସୁଲଭ ମୂଲ୍ୟରେ, ପଇସା ଅଧିକା ଦେବାକୁ ପଡ଼ିନଥିବ ଗୋଟେ ସାଧାରଣ ମଣିଷକୁ। ଆମେ ଜାଣିଛୁ ଭଲ ଭାବରେ ଯେ ଆମେ ସମସ୍ତେ ଜାଣିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ଦେହ ଅଛି ତ ରୋଗ ଅଛି, ଆଉ ସେ ରୋଗ ପାଇଁ ନିରାକରଣର ଆବଶ୍ୟକତା ବି ଅଛି। ଗୋଟେ ଜନମଙ୍ଗଳକାରୀ ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକଟେ ଖୋଜେ, ମୁଁ କେମିତି ଭଲରେ ମୋ ସ୍ତ୍ରୀ, ମୋ ପିଲା ଛୁଆ, ମୋ ବାପା ମା, ମୋ ପରିବାରକୁ ନେଇକି ଭଲରେ ରହିବି।